ନା ଗାଡ଼ିରେ ବସିଲା ବେଳଠୁ।
ଝଗଡ଼ା କଣ କରୁଛୁ କହନି?
ଝଗଡ଼ା ତୁ ଝଗଡ଼ା କରିବା ବାଟ କିଏ କରୁଛି?
ମୁଣ୍ଡାଟା ମାରିଦେମି, ଗାଡି ସେପଟିକି ଉଠି।
ତୁ କରୁଛୁ ନା ମୁଁ କରୁଛି?
ଗୌର ମାଣ୍ଡି ବସି।
ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ଏବେ ଚାଲନ୍ତୁ ଆଗକୁ stage. Hi, hello friends, welcome back to my YouTube channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଭଲରେ ଥିବେ। ଆଜି ସଂକ୍ରାନ୍ତି, ଯାହା ବି ହେଲେ ସମସ୍ତେ ରାତିରେ ଉଠି ସାରିବେନି। ଏ ଅଳସୁଆ ଯେମିତି ଶୋଇଥିଲା, କେହି ଶୋଇନଥିବେ।
ଆମର ତ ସଂକ୍ରାନ୍ତିରେ ଅଲରେଡି ପୂଜା ହେଇସାରିଲାଣି। ତ ଏବେ ଆମେ ବାହାରିଲୁ ବ୍ରହ୍ମପୁର, ଆମର ପିଆଇବିର ସେମିନାର ଅଛି। ଚାଲନ୍ତୁ ଏଠି ଦେଖିବା କଣ ଅଛି। ମୁଁ ପୂଜା ନ କଲେ ତୁ ପୂଜା କରୁଛୁ ନା?
ହଁ, 5ଟା ରାତିରୁ ଉଠିକି ପୂଜା ଠାକୁରଙ୍କୁ କରିସାରିଲେଣି। ଆଜି ସେମିନାର ଅଛି, ଯାହା ବି ହେଲେ ଆମେ ବାହାରକୁ ଯାଉଛୁ। ଆଉ ଏକୁ ମୁଁ ସାଙ୍ଗରେ ନେଇକି ଯାଉଛି, ଏ ବି କିଛି ଶିଖିଯିବ। ଲାଷ୍ଟକୁ ଜେଣ୍ଟସ୍ ପାର୍ଲର ଖୋଲିବାର ବି ୟାର ଗୋଟେ ଚାନ୍ସ ଅଛି। ସେଥିପାଇଁ ଯେ ମାନେ ଜେଣ୍ଟସ୍ ପାର୍ଲର ନ ଖୋଲିଲେ ବି ସୁଦ୍ଧା ଯୋଉ ଭଉଣୀ ମାନେ ଆସି ତୁ ଯଦି ଫେସିଆଲ କରିବୁ, ଛୋଟ ଭାଇଟା କଲେ କେହି କିଛି କହିବେନି, ହେଲା? ଚାଲ।
ଚାଲ, ଠିକ ଅଛି, ଚାଲ ଚାଲ, ଆଗକୁ ଆଗକୁ ଦେଖିବା କଣ ଅଛି। ଆଉ ସବୁ ଦେଖିବା ପାଇଁ ସେମିନାରରେ କଣ ହେଲା କଣ ନାହିଁ ସବୁ ଦେଖିବା ପାଇଁ ଆମ ବ୍ଲଗରେ ଏମିତି ସବୁ ବନେଇ ରହିଥାନ୍ତୁ। ଆଗକୁ ଆଗକୁ ବ୍ଲଗ ଦେଖନ୍ତୁ, ଏବେ ଏଣ୍ଡ କରନ୍ତୁନି, ଶେଷ ଯାଏଁ ବ୍ଲଗକୁ ନିଶ୍ଚୟ ଦେଖନ୍ତୁ। ବାପା, ଘର ସାରା ଆଜି କେତେ ଧୂଆଁ, କି ମହକୁଛି ଘର ସାରା। ଏ କଣ କରୁଛୁ ଆଜି? ଘର ସାରା ଏତେ ମହକୁଛି?
ଧୂଆଁ।
ଝୁଣା ଧୂଆଁ କାହିଁ ଦେଇଛୁ ସକାଳୁ?
ଆରେ, ଠାକୁର ପୂଜା ସାରିଲେ, ଆଜି ସଂକ୍ରାନ୍ତି ପରା।
ଠାକୁରଙ୍କୁ ପୂଜା ଅଲରେଡି ସାରିଦେଲେ ନା?
ପୁରା ପୂଜା ସରିଗଲା ସକାଳର। ଆଜି ଯାହା ହଉ ଠାକୁର, ବହୁତ ବଡ଼ କାମ ଅଛି, ଦି ଜଣଙ୍କୁ ଯିବାକୁ ପଡ଼ିବ, ବୁଝିଲୁ? ଆଉ ସେଥିପାଇଁ ପୁରା ଭୋରୁ ଉଠିକି କାମଟା ସାରିଦେଲି। ଠାକୁର ପୂଜାଟା ଆଗେ ସାରିଦେଲି। ଆଗେ ଠାକୁର ପୂଜା, ତାପରେ ରୋଷେଇ। ମୋ ପିଲାମାନଙ୍କ ପାଇଁ ରୋଷେଇ କରି ରଖିବାକୁ ପଡ଼ିବ।
ସେମାନେ ଆସିଲେ ଖାଇବେ।
ଆସିଲେ ଖାଇବେ, ତାଙ୍କ ପାଇଁ କରିକି ତାପରେ ମୁଁ ବାହାରିବାର ଅଛି। ଆଉ ଆମେ କୁଆଡ଼େ ବାହାରୁଛୁ, ଆପଣମାନେ ବି ଆମ ସାଙ୍ଗରେ ବାହାରନ୍ତୁ, ଦେଖିବେ।
ନିଶ୍ଚୟ ବ୍ଲଗରେ ବନିଥାନ୍ତୁ ଦେଖିବା ପାଇଁ। ତ ଏତିକି ଧୂଆଁ ମୁଁ ଅଣନିଶ୍ୱାସ ହେଇଯିବି। ଠାକୁରଙ୍କୁ ଭଲସେ ପୂଜା କର, କିନ୍ତୁ ଧୂଆଁ ଟିକେ କମ କର। ସ୍କୁଲ ଟାଇମ ହେଇନି କି ଡେଉଁଛୁ? ଯାଉନୁ? କଣ ନେଇକି ଯାଉଛୁ? କଣ ନେଇକି ଯାଉଛୁ? କଣ ଖାଇବା? ଭାତ, ତରକାରୀ, ଡାଲି, ପାଣି ବୋଟଲ କୋଉଠି ରଖୁଛୁ ନେଇକି?
ଦେଖେ, ଏଇଠି ରହିଲା। ମୁଁ ଯାଉଛି ପଦାକୁ।
ଏଠି ପଦାରେ କାହିଁ ରଖିଲୁ?
ପଦା ନାହିଁ, ଏଇଟା ଡୋର ବନ୍ଦ କରିକି ଯିବି ନା। ତାର ଖାଇବା ସବୁ ସେଇଠି ସାଇଜ କରିକି ଥୋଇ ଦେଇକି ଗଲି, ବୁଝିଲୁ?
ସ୍କୁଲରୁ ଆସିଲେ ଏଠି ଖାଇବୁ।
ଆସିଲେ ଏଇଠି ଖାଇବୁ, ପାଣି ବୋଟଲ ଏଠି ବ୍ୟାଗ ରଖି ପୁଣି ଟିଉସନ ଯିବୁ, ହେଲା? ମୁଁ ଆଇଲା ବେଳକୁ 5ଟା ହେଇଯିବ।
ଆମ ଡ୍ରେସ୍?
ଡ୍ରେସ୍ ବା ଏଇଠି ରଖିଦେବି।
ଡ୍ରେସ୍ ସବୁ ବି ଏଇଠି ରଖିଦିଆ ହବ ତୋର।
ଭଲ ହେଲା, ନୁହେଁ ନା?
କାହିଁ ଟିକିରି କାନ୍ଦୁଛୁ ଏମିତି? ଗୁଲୁ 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 ଗୁଲୁ।
3 ଟଙ୍କା ପାଲି।
ତୋ ସ୍କୁଲ ଗଲାବେଳକୁ ଡେଲି ପଇସା।
ହୁଁ, ସବୁବେଳେ ତାକୁ 5 ଟଙ୍କା 10 ଟଙ୍କା ଦରକାର।
କୋଉଠି ତ ସଜବାଜ ହେଇକି ବାହାରିଛୁ?
ସେମିନାର ଅଛି ଆଜି, ଯିବି ତ ଆଉ 10ଟାର।
ସେମିନାର ଯିବୁ?
ସେଥିପାଇଁ ବାହାରୁଛି। ତାଙ୍କ ମାନଙ୍କର ଖାଇବା ଠିକ କରିକି ରଖିବାକୁ ପଡୁଛି, ସବୁ କିଛି ରଖିବାକୁ ପଡୁଛି, ତାପରେ ଯାଇକି ଯିବାକୁ ପଡୁଛି। ଗୋଟେ ମା କେତେ କଷ୍ଟ କରେ, ଏଇଠୁ ସବୁ ଦେଖ।
ହଉ, ଆମେ ଦେଖୁଛୁ। ଚାଲନ୍ତୁ ଯିବା। ଆଜି ତ ସେମିନାର କଣ ସବୁ ଆଗକୁ ଆଗକୁ ଦେଖିବେ।
2 ବର୍ଷ ପଳେଇଲା, ଯାଇନି ଟୋଟାଲ। ତାପରେ ବି ବର୍ଷ ଯାଇନି, ଏଇଟା ପ୍ରଥମ ଯାଉଛି, କାହିଁକି ନା
ମନେ ପଡୁଛି ବେଶୀ।
ମନରେ ପଡୁଛି।
ସ୍କୁଲ।
ଯା ଯା, ମନ ଦେଇ ପାଠ ପଢ।
ବାଏ।
ଇସ୍, କି ସଜବାଜ ତୋର! କଣ ପାଇଁ ଆଜି?
ସେମିନାର ଅଛି, ଯାଉଛି ଆଜି ସେମିନାର। ତୁ ଏଇ ଟାଇମର ମତେ କଥାବାର୍ତ୍ତା କରନା, ପଢାଇ ନିନ୍ଦ୍ରା ମିନ୍ଦ୍ରା ହେଇଯିବ।
ଡିଷ୍ଟର୍ବ କରୁଛି କି? ହଉ, ଠିକ ଅଛି, ତୁ କର କର। ହଁ, ପକେଇଦେଲୁ ଚାବି?
ହୁଁ, ଚାଲ।
ଡୋସ୍କିନା ବାହାର ଦେ, ଚାଲ।
ଚାଲ, ତାଙ୍କ ଖାଇବା ରେଡି।
ତାର ଖାଇବା ବି ଏଇଠି ଅଛି।
ସବୁ ରେଡି। ତୁ ଗୋଟେ ପାନିଆ ବି ରଖିଛୁ, ଜାଣିଛୁ ନା ନାଇଁ? ମୁଣ୍ଡ ଫୁଣ୍ଡ କୁଣ୍ଡେଇ।
ମୁଣ୍ଡ କୁଣ୍ଡେଇବା। ହଁ, ଚ ପକେଇ ଦେଖିଆ। ଜଲ୍ଦି ଆ, ଲେଟ୍ ହଉଛି, ଜଲ୍ଦି ଆ।
ଷ୍ଟାର୍ଟ କର।
ଆସୁନୁ, ପଳେଇଆ।
ଷ୍ଟାର୍ଟ କରୁନି।
ପଳେଇଆ, ମୁଁ ଚଲେଇବି, ଡୋର ଖାଲି ଅଛି, ପଳେଇଆ। ଗରମ ଲାଗିବନି, ପଳେଇଆ। ପୁରା ଚକାଚକ କରିଦେଇଛି କାଲି ଗାଡ଼ି।
ଭଲ।
କୋଉ ଭଳିଆ ରହିବା ଦରକାର?
ଏମିତି ଗାଡ଼ି ଚକାଚକ ସବୁବେଳେ ରହିବା ଦରକାର। ଏମିତି ଗାଡ଼ି ସବୁବେଳେ ଚକାଚକ ରହିବା ଦରକାର। ସବୁବେଳେ ସବୁ ଜିନିଷ ସଫାସୁତୁରା ରହିଲେ ଭଲ। ଚାଲ। ଓହୋ, ମଣିଷ ଲାଗୁଛି।
ଥଣ୍ଡା ଲାଗିଲା ଟିକେ ତ। ହଉଛି ନା ଗାଡ଼ିରେ ବସିଲା ବେଳଠୁ।
ଝଗଡ଼ା କଣ କରୁଛୁ କହନି?
ଝଗଡ଼ା ତୁ ଝଗଡ଼ା କରିବା ବାଟ କିଏ କରୁଛି?
ମୁଣ୍ଡାଟା ମାରିଦେମି, ଗାଡି ସେପଟିକି ଉଠି।
ତୁ କରୁଛୁ ନା ମୁଁ କରୁଛି?
ଗୌର ମାଣ୍ଡି ବସି।
କିଏ? ତୁ ତ ଝଗଡ଼ା ସବୁବେଳେ ଆରମ୍ଭ କରୁଛୁ, ମୁଁ କରୁଛି ନା?
ମୁଁ ତାକୁ ସିଲ୍ ମାରିଦେମି।
ଅଠା ମାରିଦଉନୁ, ଫେବିକ୍ୱିକ୍ ଅଠା ଆଣି ମାରିଦଉନୁ। ହଁ, ବବଲୁ ଗମ ଖାଇକି ମୋ ଠାଇଁ ମାରିବୁ, ନୁହେଁ ନା? ବବଲୁ ଗମ ଖାଇକି ମୋ ଠାଇଁ ମାରିବୁ।
ଚାଲ, 10ଟା 6 ହେଇଗଲାଣି।
ଏଟା ଗାଡି ନା ଏରୋପ୍ଲେନ ଚଲଉଛି ମୁଁ?
ଏ ବଢିଆ ଲାଗୁଛି ରେ ଭିଉଟା।
ଆଁ?
ମଣିଷ ଜୀବନ ରାସ୍ତା ଦେଖ, ସମସ୍ତେ ନିଜ ନିଜ କର୍ମରେ ଚାଲିଲେ।
ମଣିଷ ଜୀବନ ଦକ୍ଷିଣୀ ପବନ।
ଯୁଆଡେ ପବନ ସିଆଡେ ଚାଲ।
ଯୁଆଡେ ବହିବ ସିଆଡେ ବହିଯାଅ। ଦେଖା କରିକି ରହିବ ନା ଫୁଲମାଳ ଦେଇକି ବସିତେ ପଡିବ।
ଏ ଏମିତି କହନା।
ଆଉ କଣ ସିଟ୍ ଧରିବେ।
ଲା, ଲା, ଲା। ମାମୁଁ ଧରିବେ, ପଇସା ଦେବାର ଯଦି ଇଚ୍ଛା ଅଛି। ହେଇରେ ବାପା, ଆଜି କାର ଶେଷ ଦିନ। ଏମିତି ବି ଦିନ ଆମର ଆସିବ, ନୋ ଟେନସନ। କେବେ ସେଇଟାକୁ ଡରିବାନି, ସେ ନିଶ୍ଚିତ।
ଲାଇଫରେ ସମସ୍ତଙ୍କ
ସମସ୍ତେ ଆସିଛନ୍ତି ମାନେ ଯିବା। ଏମିତି ବି ରାମଚନ୍ଦ୍ର ଆସିଥିଲେ ଦୁନିଆକୁ, ସେ ଯାଇଥିଲେ। କିଏ ଦେଖିଛି ବି ରାମଚନ୍ଦ୍ର?
କେହି ଦେଖିନାହାନ୍ତି।
ଶ୍ରୀକୃଷ୍ଣଙ୍କୁ।
ସବୁ ସେଇ ବହି।
ସବୁ ସେଇ ବହି।
ବହି ଯିଏ ଲେଖିଦେଇକି ଚାଲିଗଲା ସିଏ ହେଇଗଲା।
ବିଶ୍ୱାସ ହିଁ ଭଗବାନ। ପଥରକୁ ଯଦି ଆମେ ବିଶ୍ୱାସ କରି ପୂଜା କରିବା, ସିଏ ହିଁ ଭଗବାନ ଭଳିଆ ଜବାବ ଦେବେ। ପ୍ରକୃତର
ସବୁ ହିଁ ବିଶ୍ୱାସରେ ଥାଏ।
ବିଶ୍ୱାସର ସବୁ କିଛି। ଠିକ ଅଛି।
କଣ ଅଛି ଜୀବନ।
ସମସ୍ତେ ଆସନ୍ତୁ, ଆମେ ତ ଆସିଗଲୁ, ଏବେ ଫାଷ୍ଟ ଗେଟ୍ ପହଞ୍ଚିଗଲୁ।
ଚାଲନ୍ତୁ।
ଆଉ ବାଟର ଦି ଜଣ ଟିକେ ରିଲ୍ସ କଲୁ, ଆଉ ଦି ଜଣଙ୍କ ଭିତରେ ଟିକେ ଝଗଡା ହେଇଗଲା 2 ମିନିଟ୍ ଖଣ୍ଡେ।
ଆଗକୁ।
ଚଳିବ, ସଲ୍ଭ ହେଇଗଲା।
ଉପରେ ପଡି ଝଗଡା କଲା ମୋ ସହିତ ଇଏ।
ମୁଁ ଉପରେ ପଡି ଝଗଡା କରୁଛି?
ଆଉ କଣ, ମୁଁ ଝଗଡା କରୁଥିଲି?
ତ ନାରୀ ଫାଷ୍ଟ ନା କଣ?
ହଁ, ନାରୀ ଫାଷ୍ଟ, ନାରୀ ଫାଷ୍ଟ କହିକି ସବୁବେଳେ ଉପରେ ପଡି ଝଗଡା କରୁଛି ମୋ ସହିତ ଇଏ।
ହଁ, ଝଗଡା କରୁଛି।
ହେଲା ପ୍ରିୟା ଦେଖ ଯେତିକି କୋଳା ଟର୍ଚର କରିଛି, କୋଳା ଝଗଡା କରୁଛି ତା ସହିତ।
ତୁ ଆଉ ଅଧିକା କଥା କହନା, ମାନେ ଗାଡି ଭିତରେ ଅଛୁ, ନହେଲେ ନାଇଁ କଣ କଣ କରିଦିଅନ୍ତୁ।
ନହେଲେ ଦି ଚାରି ଗୋଇଠା ପକନ୍ତୁ ବୋଧେ।
ହଁ, ଦି ଚାରି ନାଇଁ ରେ, ମୁଁ ତତେ ବାଡେ ନା କେବେ।
ଗୋଟେ ପେପର ଦେଇନି ଯୋଉ ପ୍ଲିଜ କିପ୍ ଡ୍ରାଇଭ ସେଫ୍, ସେଟା ଖସୁଛି ମୋ ଗୋଡ ଖାଲି।
ଲା, ଲା, ଲା। Okay.
ତମନ ସିନ୍ଧୁ କରେ ମୋ ପାଗଳ ମନ। କେତେ ରାକ୍ଷୀ ବାନ୍ଧିଛି ଦେଖୁଛ ନା ହାତର?
ହାଇ ସ୍ପିକିଲି ହଁ ନା।
ମୋ ଖୋଲିଲା।
ଡଲାର କେବେ ବସିକି ଯାଇଛୁ?
ନା।
ମୁଁ ଯାଇଛି।
ଅଟୋରେ ବସିଛି।
ମୁଁ ଶଗଡ଼ର।
ଏଇ ତ କରିଦେଲା, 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 କରିଦେଲା। ଏଇ ମା, ତୁ କଣ ସାଇକେଲ ଚଲାଉଥିଲୁ? କିଏ ତ ସାଇକେଲ ଦେଲା ମା ଚଲେଇ ଦେ। ତା ଗାଡି ଆଗ ରଖିଲା ରଖିଲା, ପୁଣି ଆମ ଗାଡି ଆଗକୁ ଆଣୁଛି। ଦେଖୁନୁ, ଅଜବ ପ୍ରକାର କଥା।
ଏଲୋ ମା, ସୋସାଇଟି କରିବ ଏମିତି ନା?
ଏଇଟା ତ ସବୁଠୁ ବେଜାରିଆ। ଆଉ ଟ୍ରାଫିକ ପଇଲା ମାନେ ଗଲା। ଆଉ ତାର ଆମେ ଯୋଉ ଟାଇମରେ ଆସୁଛନ୍ତି, ଠିକ 10ଟା ହେଇଛି, ଏଇ ଟାଇମରେ ଟ୍ରାଫିକ ହିଁ ପଡିବ। ଅଫିସିଆଲ ଟାଇମଟା ନା।
ଅଫିସିଆଲ ଷ୍ଟାଇଲ।
ଅଫିସିଆଲ ଟାଇମ, ଛୁଆ ସ୍କୁଲ ଯିବେ ସବୁ ଏଇ ଟାଇମଟା।
Official style.
ନିଜ ନିଜ କର୍ମକ୍ଷେତ୍ରକୁ ସବୁ ଏଇ ଟାଇମରେ ବାହାରିବେ।
10ଟା 9ଟାରୁ ଷ୍ଟାର୍ଟିଂ ହେଇଯିବ ତ ଟ୍ରାଫିକ। ପୁରା ଜାମ୍।
ଗାଡି ପୁରା ପିଛା ଆଉ ପିଛା ଲାଗିକି ରହିଛି।
ଟ୍ରାଫିକରେ ଫସି ଯାଇଛୁ।
ଆଉ ବ୍ରହ୍ମପୁର ଟ୍ରାଫିକ କଣ, ତା ତ ବ୍ରହ୍ମପୁର ନୋ ଟ୍ରାଫିକ। ଟ୍ରାଫିକ ଯିଏ ଯୋଉଠି ପାରୁଛି ପଶଉଛି, ମାନେ ଦେଖି ଚଲେଇବା ପାଇଁ ଏଇ ଟାଇପର ବହୁତ କେୟାରଫୁଲି ଚଲେଇବା ପାଇଁ ପଡୁଛି। ଯିଏ ଯୋଉଠି ପାରୁଛି ଗାଡି ପଶଉଛି।
କଣ କହିଲୁ? ବ୍ରହ୍ମପୁର କହ। ହଁ, କଣ ଆକ୍ସିଡେଣ୍ଟ ହେଇଥିଲା ତୋ ସହିତ?
ଏଇଠୁ ମନେ ପଇଲା, ମୁଁ ଥରେ ବ୍ରହ୍ମପୁର ଆଗରୁ ଏଇଟା ଇଚ୍ଛାପୁର କି ରମ୍ଭା ଏଇ ଟାଇପର କଣ ହବ, ମୁଁ ଆସୁଥାଏ ଟ୍ରେନରେ, ଜାଣିଲୁ? କଣ ହେଲା ନା, ଜଣେ 60+ ଏଜ୍ ତାଙ୍କର ହବ।
60+।
ହଁ, ମୁଁ ତାଙ୍କୁ କହିଦେଲି କି ମାଉସୀ, ବାଟ ଠିଆ ହେଇଥିଲେ, ମାନେ ମାଉସୀ ଟିକେ ସାଇଡ୍ ଦିଅ, ମୁଁ ଯିବି। ମତେ ଡାଇରେକ୍ଟ କ୍ୱେଶ୍ଚନ କରୁଛି, ତୋର କୋଉ ମାର ଭଉଣୀ ମୁଁ?
କହିଛି।
ମତେ ଏମିତି ମାନେ ଶୋଧିଲା। ଲାଷ୍ଟ ତାଙ୍କ ହଜବେଣ୍ଡ ଯିଏ, ସେ କହୁଛି ଭାଇ, ସିଏ କହୁଛନ୍ତି କି ପୁଅ ସେ ସେମିତି ହଉଛି, ଛାଡ଼ିଦିଅ। କଣ କହିବ?
ଠିକ ଠିକ ନା, ଠିକ ଅଛି। ତୁ ମାଉସୀ କଣ ପାଇଁ କହିଲୁ ରେ?
ଆରେ 60+ ଏଜ୍, ତାକୁ କଣ ମାଉସୀ କହିକି କଣ କହିଥାନ୍ତି?
ମ୍ୟାଡାମ କହିଲେ?
ଭଉଣୀ କହିଥାନ୍ତି କି?
ମ୍ୟାଡାମ।
ସେଇଟା କହିବା କଥା ନା ଜଣେ ଜଣେ ଏମିତି କହିବେ କି?
Madam, side please.
ଯୋଉ କଥା କହିଲା।
ନାଇଁ। ସମସ୍ତେ ସିନା ଆମେ ବୁଢା ବୁଢୀ ହେଇଯାନ୍ତି, କଣ ଆମ ମନ ବୁଢା ବୁଢୀ ହେଇଯାଏ ନା କଣ? ସେଥିପାଇଁ ବୁଢା ବୁଢୀ ଯାଆନ୍ତୁ, ତାଙ୍କୁ କାଇଁ ମଉସା ମାଉସୀ ଡାକିଏନି।
ସେଇଟା ଠିକ।
କଣ କିଣେଇ ଦବୁ କି ମତେ?
ନା, ଆଜି ପଇସା ନାହିଁ, ତୁ କିଛି କିଣି ନା, ତୁ ଆଗେ କାମ ସାରିକି ଆ, ଗଲା ଦେଖିବା।
ପଚାରନି। ପଚାରନି, ତୁ କାଇଁ ଭାବୁଛୁ ମୁଁ କିଣେଇବି?
ହଉ ନବୁ, ହଉ, ଏତେ ମନ ଦୁଃଖ ନାହିଁ, ନବୁ ନା, ଏଇଠି ଯିବା।
ନା।
ଓଲା ଚାଲ। ଏ ରହୁଛି ହୋଟେଲ। କାଇଁ ଏତେ ଗରମ ହଉଛି ବା?
ଚାଲ, ଆସିଯା।
ଏଇପଟେ, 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 ଏଇପଟେ ବାଟଟା ଏଇପଟେ ଦେଖୁଛ ନା? ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ।
ହେଇଗଲା ହେଇଥିଲା।
କାଉ ହାଇ।
ସବୁଆଡେ ଦେଖୁଥିଲେ।
ଯୋଉଠି ଖୋଜିବୁ ତାକୁ ପାଇବୁ। ଏଇପଟେ ବୁଲି ପଟିଏ। ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ଏବେ ଚାଲନ୍ତୁ ଆଗକୁ, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି ଆମର ସେମିନାର ଅଛି, ତ ଚାଲନ୍ତୁ ସେମିନାରରେ ଦେଖିବା କ'ଣ କ'ଣ ହେଉଛି। କାହାକୁ ବନେଇଛୁ? କାହାକୁ? ଆଉ କିଏ ଥିଲା ଏଠି? ହୁଁ।
जो रहता है वो इवन नहीं रहता है, ड्राई स्किन का अनइवन टोन रहता है एंड पैचेस पड़े होते हैं स्किन पे जो अलग विजिबल होते हैं, ठीक है? ड्राई स्किन की ये एक फर्स्ट आइडेंटिफिकेशन।
ଖାଇଯା, ଖାଇଯା। କି ପରିସ୍ଥିତି ପିଆର, ଦି ଦିଟା ପ୍ଲେଟ୍ ଧରିକି ଏକାଥରେ ଖାଉଛୁ ନା? ହଁ, ଦେ ଛାଡ଼, ମୁଁ ଗୋଟେ ହେଲ୍ପ କରୁଛି। ସବୁ ଖାଇବାରେ ବ୍ୟସ୍ତ। ଏ ବହୁତ ବଢ଼ିଆ ଦୃଶ୍ୟ ତ, ବହୁତ ଖୁସି ବୋଧେ ଲାଗୁଛୁ।
ବହୁତ ବଡ଼ ଖୁସି ଲାଗୁଛି। ଆଜି ଗୋଟେ ବହୁତ ବଡ଼ ଜିନିଷଟେ, ମାନେ ଫଟୋଟା ଏଡ୍ କରିବି, କଲା ପରେ ମୁଁ ତାଙ୍କ ବିଷୟରେ କହିବି, ହେଲା।
ସେମିନାର ଆସୁଛି ବୋଲି ବହୁତ ଖୁସି ନା ଆଜି? ଦୀର୍ଘ 3 ବର୍ଷ ପରେ ଡାକୁଛନ୍ତି। ଏତେ ବଡ଼ ପାଇପଟାରେ ପିଉଛୁ ନା? ଏତେ ବଡ଼ ଷ୍ଟ୍ରଟାରେ ପିଉଛୁ ନା?
No, no, no.
ସବୁ ଏଗୁଡ଼ା ଉପରେ ଉପରେ ଏଟା ବସୁନ, ବସୁଛି, ୱେଟିଂ କରୁଛୁ। ଏବେ ଲଞ୍ଚ ଟାଇମ୍ ସରିଲା, ୱେଟିଂ କରୁଛୁ ନା?
ଟିକେ ବସିବା, ତାପରେ ଯିବା ଆଉ।
ଏବେ ଟିକେ ବସିଛୁ, ବସିଲା ପରେ ଆମର କ୍ଲାସ୍ ପୁଣି ଆରମ୍ଭ ହେବ, ତ ପୁଣି ଯିବାକୁ ପଡ଼ିବ ଅଧଘଣ୍ଟା। ଏବେ ଲଞ୍ଚ ଟାଇମ୍ ଅଛି, ଚାଲନ୍ତୁ ଲଞ୍ଚ ଟାଇମ୍ ପରେ ଦେଖିବା କ'ଣ କ'ଣ ହେଉଛି।
ପ୍ରତିମା ୱାନ୍। କହୁନ କିଛି, କିଛି କହୁନ।
କଣ କହିବି କୁହ?
କିଛି ଗୋଟେ ୟୁଟ୍ୟୁବ ପାଇଁ କୁହ।
ହାଏ ଫ୍ରେଣ୍ଡ।
ଇଏ ମୋ ଅପା ତ ସୁନିତା ଦେଖୁଛନ୍ତି ସମସ୍ତେ। ଆଉ ଯେଉଁମାନେ ଆମ ୟୁଟ୍ୟୁବ ଦେଖୁଛନ୍ତି, ସମସ୍ତେ ଦେଖନ୍ତୁ, ସମସ୍ତେ ବ୍ୟୁଟିସିଆନ୍।
ड्राई स्किन पे हम क्या यूज करते हैं? क्रीम। और ऑयली स्किन पे क्या यूज करते हैं? जेल। और ऑयल वाला जो आता है वो विंटर्स में यूज होता है मैम।
किसी भी स्किन में?
नहीं, ऑयली में नहीं जाएगा वो। ड्राई वैसे तो मैम मोस्टली विंटर्स में सबकी स्किन ड्राई हो जाती है, ऑयली भी नॉर्मल में कन्वर्ट हो जाती है मैम। तो आप विंटर्स में मे बी यूज कर सकते हैं, but term and condition client के ऊपर डिपेंड करती है, उसका स्ट्रक्चर फेस का क्या है, ठीक है? Then हम क्या चेक करेंगे? प्रॉब्लम। प्रॉब्लम मेन क्या है फेस पे? क्या दिख रहा है आपको फेस पे प्रॉब्लम? क्या प्रॉब्लम दिख रही है आपको? प्रॉब्लम कौन कौन सी होती है मेकअप में करने में? Dark circle, Pimple,
Dark circle. dark.
Under eye, blackhead, laughing line, okay, ठीक है। प्राइमर मैम जेल प्राइमर लिया है हमने, जेल प्राइमर हम यूज कर रहे हैं। अगर आप पर्टिकुलर ब्रांड जानना चाहते हैं तो मैं पर्टिकुलर ब्रांड भी आपको बता दूंगी, ठीक है? VAG brand है मैम, जो मैं जेल प्राइमर यूज कर रही हूँ वो VAG है। एंड मैं मोस्टली क्रायोलान के products makeup studio and टैमटू use ज्यादा करती हूँ मैम। आप लोग क्या यूज करते हो? क्रायोलान करते हो ना? इसलिए मैं क्रायोलान लेके आई हूँ, क्योंकि क्रायोलान एक ऐसा ब्रांड है जो ऑलमोस्ट सभी ही यूज करते हैं, ठीक है? क्रायोलान फादर का नेम है, इसके दो चिल्ड्रन है। क्या नाम है उनका? डर्मा एंड सुप्रा। सुप्रा का भी यूज करते हैं, डर्मा का भी यूज करते हैं।
ସେମିନାରରେ ପ୍ରିୟା ଦିଦିର ଆମର କ୍ଲାସ୍ ଚାଲିଛି। କ୍ଲାସ୍ର କ'ଣ କ'ଣ ହେଉଛି, କେମିତି କ'ଣ ମେକଅପ୍ ହେଉଛି, କ'ଣ ହେଉଛି, ସବୁ ଏଇଠି ପ୍ରୋସେସିଂ ଶିଖାଉଛନ୍ତି। ଆଉ ବହୁତ ବଢ଼ିଆ ବି, ବହୁତ ଭଲ ମେଥଡ଼ ବି ଶିଖାଉଛନ୍ତି।
कर सकते हैं मैम, ग्लू के बिना भी आप कर
ଆରେ ଚଲ, ତୋତେ ସାର୍ଟିଫିକେଟ୍ ବି ମିଳିଗଲା ଆଜି।
ଲେଟ୍ ହେଲାଣି, ଯିବା।
ଆଉ କ'ଣ ମିଳୁଛି ଦେଖ।
ହୁଁ, ଦେଖିଲୁ ଆଉ କ'ଣ ମିଳିଛି?
କିଟ୍ ଗୋଟେ ମିଳିଛି। ଫେସ୍ ୱାଶ ଗୋଟେ ମିଳିଛି। ପାଣି ବୋତଲ ଗୋଟେ ମିଳିଛି।
ସବୁ କିଛି ତାହେଲେ ତତେ ମିଳିଛି।
ନନ୍ଦନ।
ସୋ ଫାଇନାଲି ଆମର ଏବେ ସେମିନାର କ୍ଲୋଜ୍ ହେଇଗଲା ଟାଇମିଂ, ଆମେ ଏବେ ଯାଉଛୁ ଘରକୁ। ତ ପ୍ରିୟା ଦିଦି ବହୁତ ଖୁସି, ତାକୁ ବହୁତ ଗିଫ୍ଟ ବି ମିଳିଛି, ସାର୍ଟିଫିକେଟ୍ ବି ମିଳିଛି, ସେ ବହୁତ ଖୁସି ଅଛି।
ହଁ।
ବହୁତ ଖୁସି ଅଛି।
ନିଶ୍ଚିତ ବହୁତ ଖୁସି ଅଛି, କାହିଁକି ନା ଦୁନିଆରେ ତ ଶିଖିବା କେବେ ସରେନି, କିଛି ନା କିଛି ସମସ୍ତେ ଶିଖିବାକୁ ପଡ଼େ। ସେଥିପାଇଁ ସମସ୍ତେ ମାନେ ସେମିନାର ଆଟେଣ୍ଡ କରୁଛନ୍ତି, ସେଥିପାଇଁ ମୁଁ ବି ଆସିଥିଲି, କାହିଁକିନା ଏବେ ଟିକେ ସ୍ଲୋ ଅଛି, ଯାହା ବି ହେଲେ ଏବେ କିଛି ଶିଖିବାର ଅଛି।
ଆଉ ସେ ବହୁତ କଥା ବହୁତ ମେକଅପ୍ କି ବହୁତ ମେକଅପ୍ର ଟାଇପ୍ ବି ସବୁ ଶିଖିଗଲା, କେମିତି କ'ଣ କରନ୍ତି ସବୁ ଶିଖିଗଲା, ଆଉ ବହୁତ ଗିଫ୍ଟ ବି ପାଇଲା ଆଉ ସାର୍ଟିଫିକେଟ୍ ବି ପାଇଲା।
ତା ସାଙ୍ଗେ ସାଙ୍ଗେ ସେ ଶିଖିଗଲା।
ବହୁତ ଖୁସି ସିଏ ଅଛି। ଆମେ ଏବେ ଚାଲିଲୁ ଘରକୁ, ଟାଟା। ଯିବା। ଗିଫ୍ଟ ସାର୍ଟିଫିକେଟ୍ ପାଇ ପୁରା ଖୁସି ତ? ସାର୍, ହଁ, ଗାଡ଼ି ଏପଟେ ଅଛି।
ଆରେ ବାବା, ଆମ ଗାଡି ପୁରା ଫସି ଯାଇଛି ଭିତରେ। ଲା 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 ଲା। ଆସେ, ଗାଡ଼ିଟାକୁ ଆଣି ଭିତରେ ମାରି ଦେଇଛ ଆଉ।
ପୁରା ଗାଡ଼ି ପିଛାକୁ ପିଛା ଗାଡ଼ି ଲାଗିଛି, କେମିତି ବାହାର କରି ମୋ ମୁଣ୍ଡ ଖରାପ ହେଇଗଲାଣି।
ବାହାର କର, ବାହାର କର, ଯା।
ଗାଡ଼ି ଆଣି ନିଅନ୍ତୁ ନା, ଟୋଟାଲ ଗାଡ଼ି ବୁଲିବା ପୋଜିସନ ନଥିଲା।
ଜାଣିଛି, ଜାଣିଛି, ବହୁତ କଷ୍ଟ।
ଆଗ ପିଛା ଆଗ ପିଛା ଆଗ ପିଛା କରିକି ତେଲ ଲିଟରଟେ ମୁଁ ସେଠି ପୋଡ଼ିଦେନି।
ଆଉ କଣ କରିବା, ଚାଲ ଚାଲ।
ହୋଟେଲ ଯିବାର ନାମ ହଉଛି ଏଇଆ, ପାର୍କିଂ ରେ ଗାଡ଼ି ରଖିବୁ ମାନେ ଏଇ ହଇରାଣ ହବୁ।
କଣ ଧରିକି ଆସିଲି ନା ନାଇଁ? କଣ ଧରିକି ଆସିଲୁ?
ଗୁପଚୁପ ନେ।
ଆରେ ଆରେ ଆରେ, ଧ ଧ ଧ ଧ, ରଖ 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 ରଖ।
ଗୁପଚୁପ ଖାଇମି, ଗୁପଚୁପ ଖାଇମି କହୁଥିଲୁ ନେ।
ରଖ ରଖ ଗୁପଚୁପ ଏଠି।
ଧଳଟା ଖସି ପଡିବ।
ରହ ଟିକେ ଭଲସେ ଗୁପଚୁପଟା। କୁହ କଥା କେଶରୀ ସଫଲ ଲୋ ବାବା।
ତିନିଟା ହିରୋ ପୁଣି।